50 କୋଟିରୁ ଅଧିକ ମୂଲ୍ୟର 48ଟି ହାଇୱେ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରକଳ୍ପକୁ ସଠିକ୍ ସମୟରେ ସାରିବା ସହ ଯେଉଁ ପ୍ରକଳ୍ପ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ସେସବୁର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ସମସ୍ୟା ରହୁଛି ସେସବୁର ସମାଧାନ ନେଇ ଆଲୋଚନା କରାଯାଇଛି। ରାଜ୍ୟରେ 1721 କୋଟି ଟଙ୍କାର 49ଟି ନ୍ୟାସନାଲ ହାଇୱେ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଏଥିସହିତ 47ଟି ନୂଆ ପ୍ରକଳ୍ପ ଏଜେନ୍ସି ସହ ଚୁକ୍ତି ହୋଇଛି। ଚଳିତ ଆର୍ଥିକ ବର୍ଷ ଭିତରେ 12,102 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବିଗତ ବର୍ଷ ତୁଳନାରେ ଓଡ଼ିଶାରେ ରାସ୍ତା ନିର୍ମାଣ 3 ଗୁଣା ବଢ଼ିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ସମସ୍ତ ପ୍ରକଳ୍ପ 48ଟି ଯାକ ପ୍ରକଳ୍ପ କେମିତି ଚାଲିବ ଭଲରେ, କାହିଁ ସବୁଗୁଡ଼ିକ ବଡ଼ ବଡ଼ ପ୍ରକଳ୍ପ, 50 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ସବୁଗୁଡ଼ିକ କେମିତି ଠିକ୍ ରାସ୍ତାରେ ଚାଲିବ ସେଥିପାଇଁ ବିସ୍ତୃତ ସମୀକ୍ଷା ବି କରାଗଲା ଏବଂ ତାକୁ ସେଥିରେ ଯେଉଁ ବଟଲନେକ୍ ବି ଥିଲା, ସେ ବଟଲନେକ୍ ଗୁଡ଼ିକ କେଉଁଠି ଫରେଷ୍ଟର ଇସ୍ୟୁ, କେଉଁଠି ଏନର୍ଜି ଡିପାର୍ଟମେଣ୍ଟର ସିଫ୍ଟିଂର ଇସ୍ୟୁ, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନର ସାମାନ୍ୟ ଇସ୍ୟୁ, ଏ ସବୁଗୁଡ଼ିକ ତାର ସମାଧାନ କେମିତି କରାଯିବ ଏବଂ ପ୍ରୋଜେକ୍ଟର କାମ କେମିତି ପ୍ରାରମ୍ଭ ହେବ ଏବଂ ପ୍ରୋଜେକ୍ଟର କାମ କେମିତି ଫାସିଲିଟେଟ୍ କରାଯିବ ଯେଉଁଗୁଡ଼ିକ ଚାଲିଛି, ସେ ବାବଦରେ ବିସ୍ତୃତ ଭାବରେ ତାର ଲିଷ୍ଟିଂ ହେଇଛି ଏବଂ ତାର ନିର୍ଯାସ ବି କଢ଼ା ହେଇଛି।